I.
Good morning, friends. Hi.
High କରିଦେ ରିଲୁ।
Rilu, hi.
Madam ଏବେ ଉଠୁଛନ୍ତି, 10:30 ହେଲାଣି। ଆଇ ଆଇଲା ସେ, ମୋ ପାଖକୁ ଆସୁଛି ମୋ ଝିଅ। ହାଇ କରି କରି ଆଇଲା। ହଁ, ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
କହିଦେ। ହଁ, ମୋ ଝିଅ କ'ଣ? Good morning, good morning.
ସେ ଖାଲି ଗୁଡ୍ କହିଲା।
ହଁ ତ ବେବି ପୁରା ହେଟା ବେବି ଓଟା ବେବି ଫିଙ୍ଗନି। ତମେ କିଛି କୁହ, ଆମ ଚ୍ୟାନେଲକୁ କ'ଣ କରିବେ ଟିକେ କହିଦେ ଟିକେ ପ୍ଲିଜ୍।
ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ଆଉ ବେଲ୍ ବଟନକୁ କ୍ଲିକ୍ କରିବ।
ଭିଡ଼ିଓ ଟିକେ ପୁରା ଫୁଲ୍ ଦେଖିବ।
ଆଉ ଭ୍ୟୁ ବଢ଼ିବ।
ହୁଁ, ଏବେ ଆମେ ରହୁଛୁ।
ରହୁଛୁ କ'ଣ?
ଆଗକୁ ଦେଖିବା, ପଛରେ ମିଶିବା। କ'ଣ କରୁଛୁ? ସେଟା କିଏ ଭାଙ୍ଗିଲା ଝିଅ? କିଏ ଭାଙ୍ଗିଲା? ଅନା ଟିକେ ଏପଟ ଟିକେ ଦେଖେ। ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସକାଳର ସବୁ କାମ ଫାମ ସବୁ ସରିଗଲାଣି। ମ୍ୟାଡ଼ାମ୍ ତ ଆଜି ଉଠିଛନ୍ତି ପୁରା ବୋଧେ 10:30, 10:45 ବେଳକୁ ସାନ ଉଠିଛି, ସାନଟା ଉଠିଛି, ମାନେ ରିଲୁ ଉଠିଛି। ତ ସେ ତାର ଉଠିଲା, ବିଛଣା ଫିଛଣା କିଛି ସାଇଜ୍ ନଥିଲା। ଏବେ ସବୁ ବିଛଣା ଫିଛଣା ସବୁ ସାଇଜ୍ କରିଛି ପୁରା ଝଡ଼ାଝଡ଼ି କରିକି। ତ ଏବେ ସାଇଜ୍ କରିକି ବସିଥିଲି, ମୁଁ କହିଲି ଟିକେ ଷ୍ଟାର୍ଟ କରିଦେବା ଭିଡ଼ିଓଟାକୁ। ତ ମ୍ୟାଡ଼ାମ୍ ତାଙ୍କର ଉଠିକିନା ଗଲେଣି, ମାନେ ଉଠିଲା, ତାପରେ ଖିଆପିଆ ସାରିକି ତାପରେ ଯାଇଛି ବୁଲିବା ପାଇଁ, ତାର ବୁଲୁଛି ବାହାରେ। ତ ମୁଁ ରୋଷେଇବାସ ସବୁ ଷ୍ଟାର୍ଟ କରିବି। ତ ଆଜି ବୁଧବାର, ତ ନନଭେଜ୍ ହେବ। ତ ଆଜି ବୋଧେ କ'ଣ ହେବ ଦେଖାଯାଉ, ଦେଖିବା, ଆଗକୁ ସେୟାର କରିବି ଆପଣମାନଙ୍କ ସାଙ୍ଗେ। ଆଉ ମୁଲୁ ତା ସେପଟେ ବସିକି ତାର ଟିଭି ଲଗେଇ ଦେଲାଣି, ତାର ତାରକ ମେହତା ଷ୍ଟାର୍ଟ ହେଇଗଲାଣି। ଆଉ ତାରକ ମେହତା ଦେଖୁଛି, ମୁଁ ମୋର ଟିକେ ବସିଛି। ମୁଁ ଘର ଖଟ ଫଟ ସାଇଜ୍ କଲି, ମୁଁ କହିଲି ଯାଇ ଟିକେ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବି। ତ ଷ୍ଟାର୍ଟ କରିଦେଲି। ତ ଆପଣମାନେ ପୁରା ଦେଖନ୍ତୁ ଭିଡ଼ିଓଟାକୁ। ଆଜିର ଭିଡ଼ିଓଟା ମୋର ଷ୍ଟାର୍ଟ ହେଇଗଲା, ପୁରା ଦେଖନ୍ତୁ ଆଉ ଆପଣମାନେ ମୋତେ ଟିକେ ସହଯୋଗ କରନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ ବଡ଼ ଲାଇକ୍ଟେ ଦେବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ ପ୍ରେସ୍ କରିବେ, ଯେମିତିକି ମୁଁ ନୂଆ ନୂଆ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ କାଲି ବି କିଛି ହେଲେ ଭିଡ଼ିଓ ବନେଇ ନଥିଲି, ତ ଭଲ ଲାଗୁନଥିଲା ଦେହଟା, କିଛି ବନେଇନଥିଲି। ତ ଆଜି ବନାଉଛି, ଭାବୁଛି ଆଜି ଭିଡ଼ିଓଟା ଆଜି ହିଁ ଦେଇଦେବି। ଦେଖାଯାଉ କ'ଣ ହେଉଛି, ଯଦି ଏଡ଼ିଟ୍ କରିପାରିଲି ତ ପୋଷ୍ଟ କରିଦେବି। ଆଉ ଯିବା ରୋଷେଇବାସ ସବୁ ଷ୍ଟାର୍ଟ କରିବା। କ'ଣ ରୋଷେଇ କରୁଛି ଚାଲ ଆପଣମାନଙ୍କୁ ସେୟାର କରୁଛି। ଆଉ ନନଭେଜରେ ଆଜି କ'ଣ ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ମୁଁ ରହୁଛି, ଆଉ କଥା ହେବାକୁ ବି ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ରୋଷେଇବାସ ସାରେ ଆପଣମାନଙ୍କ ସାଙ୍ଗେ ପଛରେ ମୁଁ ମିଶୁଛି। ତ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲିଣି ରୋଷେଇ କରିବା ପାଇଁ। ତ ରୋଷେଇ ଷ୍ଟାର୍ଟ କରିଦେଲିଣି, ବାସ୍ ପ୍ରେସରରେ ଚଢ଼େଇ ଦେଇଛି ଝିଅର ଡାଲି। ଡାଲିଟା ତାର ସେ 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 ହେଉଛି, ଶୁଭୁଥିବ। ତ ଆଜି ନନଭେଜ୍ ହେବାର ଟୋଟାଲି ପ୍ଲାନିଂ ନଥିଲା। ସକାଳୁ ମାନେ ମନା କରିଥିଲା କି କହିଲେ ଆମର ଆଜି ଭୋଜି ଅଛି, ତ ଘରେ ଆଜି ରୋଷେଇ କରିବିନି। ମାନେ ଆମେ ମା ଝିଅ ଖାଇଥାନ୍ତା, ମୁଲୁ ଆଉ ସରି ରିଲୁ ଆଉ ମୁଁ ଖାଇଥାନ୍ତା, ଆମ ଜଣଙ୍କ ପାଇଁ ରୋଷେଇ ହେଇଥାନ୍ତା। ତ ମୁଲୁର ତ ତାର ମୁଲୁ ବି ତା ବାପାଙ୍କ ସାଙ୍ଗେ ସିଆଡ଼େ ଖାଇଥାନ୍ତା। ତ ହଠାତ୍ ତାଙ୍କର ଭୋଜିଟା କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ଯେମିତି ହେଇଗଲା, ତ ନନଭେଜରେ ମୁଁ କହିଲି ମାଛ ନେଇ ଆସ, ଆଉ ମାଛ ନେଇ ଆସ, ମାଛ ବେସର କରିବା ବୋଲି। ମ୍ୟାଡ଼ାମ୍ କହିଲେ ମୁଁ ମାଛ ବେସର ଖାଇବିନି, ମୋତେ କଣ୍ଟା କାଢ଼ି କାଢ଼ି ମୁଁ ଖାଇପାରୁନି, ମୁଁ ମାଛ ଖାଇବିନି। ତାକୁ ଚିକେନଟା ବହୁତ ପସନ୍ଦ ତାର, ଯେତେବେଳେ ହେବ ଖାଲି କହିବ ଚିକେନ୍ ଆଣ, ଚିକେନ୍ ଆଣ। ତ ଚିକେନ୍ ପାଇଁ କହିଲା। ତ ବାପା କହିଲେ ହଉ ଚିକେନ୍ ଆଣୁଛୁ, କହିଲା ଚିକେନ୍ ପଲଉ ଖାଇବି। ତ ମୁଁ କହିଲି ହଉ ଚାଲ ଚିକେନ୍ ପଲଉ ବନେଇଦେବା, ଆମେ ବି ବହୁତ ଦିନ ହେଲା ଚିକେନ୍ ପଲଉ ଘରେ କରିନଥିଲି। ତ ତା ବାପା କହିଲେ ହଉ ଚିକେନ୍ ପଲଉ ବନେଇଦେ। ସେ ତା ଛୁଆଟା କହୁଛି ତା ଇଚ୍ଛାରେ ଆଜି ଚିକେନ୍ ପଲଉ ମୁଁ ବନେଇବି। ତ ସେଇଟା ଆଜି ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗେ, ଆଉ ଦେଖିବେ। ଆଉ ଯଦି ଭଲ ଲାଗିଲା ପୁରା ବଡ଼ ବଡ଼ ଲାଇକ୍ ଦେବେ ଆଉ ବହୁତ ସାରା ସେୟାର ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। କାରଣ ଆମମାନେ ଭଲ ଲାଗୁନୁ ଆମ ଭିଡ଼ିଓ କ'ଣ ପାଇଁ ଦେଖୁନାହାନ୍ତି ଯେ, ଦେଖନ୍ତୁ ଭଲସେ। ତ ଏବେ ମୁଁ ରହୁଛି, ବେଶୀ ବକ ବକ କରୁନି, ରୋଷେଇ ଷ୍ଟାର୍ଟ କରିନେଉଛି। ଡାଲିଟା ବସିଛି, ଝିଅର ଡାଲି ଫୁଟେଇ ଦେବି, ତାର ଟିକେ ଭାତ ପୁଣି ଉଷୁନା ଭାତ ତାର ଟିକେ ଅଲଗା ହେବ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
ତ ଏବେ ମୁଁ ମସଲା ରେଡ଼ି କରିନେଉଛି। ଦୁଇଟା ଆଇଟମ୍ ବନିବ, ଚିକେନ୍ ଆଉ ପଲଉ। ପଲଉରେ ଜଷ୍ଟ ଟିକେ ମସଲା ପଡ଼ିବ, ଚିକେନ୍ ଟିକେ ବେଶୀ ମସଲା ଲାଗିବ ଯେମିତି ମସଲା ପଡ଼େ। ତ ଫାଷ୍ଟ ମୁଁ ରସୁଣ ଚୋପା ଛଡ଼େଇ ଦେଇଛି, ପୁରା ଭଲ ଭାବରେ ଛଡ଼େଇକି ନେଇଯାଇଛି ରସୁଣ, ଦୁଇଟା ବଡ଼ ବଡ଼ ରସୁଣ ନେଇଥିଲି। ତାପରେ ଏଇଟା ପିଆଜ କାଟି ନେଉଛି ଆଉ ଅଦା ବଡ଼ ଖଣ୍ଡେ ନେଇଛି। ବଡ଼ ଖଣ୍ଡେ ମାନେ 1.5 ଇଞ୍ଚ ପାଖାପାଖି ହେଇଥିବ। ବେଶୀ ଅଦା ଦେଉନି, ଅଦା ଦେଲେ ଅଦାର ସ୍ମେଲଟା ମୋତେ ଭଲ ଲାଗେନି, ସେଥିଲାଗି ଅଳ୍ପ ଅଦା ନେଇଛି ଯେତିକି ଦରକାର। ତ ପିଆଜକୁ କାଟିକି ଦେଇଦେଲି, ଅଦା ବି ଦେଇଦେଲି, ପିଆଜ ଦେଇଦେଲି। ଟିକେ ଝାପ୍ସା ଦେଖାହେଉଛି କ'ଣ ପାଇଁ କେଜାଣି ଆଜି ଭିଡ଼ିଓଟା, ତ ଚଳେଇ ନେବେ। ତା ଦେହରେ ଛୋଟ ଛୋଟ ଦୁଇଟା ଇଲାଇଚି ଦେଇଛି ଆଉ ଡାଲଚିନି ଖଣ୍ଡ। ବାସ୍ ଯେମିତି ନର୍ମାଲ୍ ମୁଁ ମସଲା ବାଟେ ସେଇଭଳିଆ ଡାଲଚିନି ଇଲାଇଚି ଟିକେ ପକାଇଛି। ତ ମସଲା ବଟା ମୋର ଏଠି ରେଡ଼ି ହେଇଗଲା।
ତ ପଲଉ ପାଇଁ ମୁଁ ଚାଉଳ ନେଉଛି। ଚାଉଳଟା କାରଣ ମାପିକି ନେଉଛି, କାହିଁକିନା ମାପିକି ନେଲେ ପାଣି ଦେବାକୁ ବି ମୋତେ ସୁବିଧା ହେବ, ସେଇ ହିସାବରେ ମୁଁ ପାଣି ଦେବି। ତ 2 ଗ୍ଲାସ୍ ଚାଉଳ ନେଉଛି ମାନେ 4 ଗ୍ଲାସ୍ ପାଣି ଦେବି, ସେଇଥିଲାଗି ତ ମୁଁ ଗ୍ଲାସ୍ରେ ଦୁଇଟାରେ ମାପି ନେଲି। ତ 2 ଗ୍ଲାସ୍ ଚାଉଳ ନେଇଛି ପୁରା ଫୁଲ୍ ଫୁଲ୍। ତ ଏଠି ଝିଅର ଡାଲି ଫୁଟି ନେଉଛି, ରିଲୁ ପାଇଁ ଡାଲି କରୁଛି, କାରଣ ଆମର ତ ପଲଉ ଚିକେନ୍, ପଲଉ ଚିକେନ୍ରେ ଡାଲି କିଛି ଦରକାର ନାହିଁ। ତ ରିଲୁର ଯାହା ବି ହେଲେ ଡାଲି ଦରକାର, ସେ ଡାଲି ନହେଲେ ଭାତ ଖାଇପାରିବନି। ତାହେଲେ ଏଠି ଡାଲି ଫୁଟି ନେଉଛି ଏଠି। ତ ଡାଲି ଫୁଟା ହେଇଗଲା। ତାପରେ ମୁଁ ଏଠି ପଲଉ ପାଇଁ ପଳେଇ ଆସିଲି। ପଲଉ ପାଇଁ ଫାଷ୍ଟ ରିଫାଇନ୍ ତେଲ ଗରମ କରିନେଇଗଲି। ସେଥିରେ ଗୋଟା ମସଲା ଯାହା ବି ମୋ ପାଖରେ ଥିଲା ସବୁଥିରୁ ପକାଇ ପାରିବେ, ଯେମିତି ବିରିୟାନୀରେ ପଡ଼େ ସେଇ ଟାଇପ୍ର ହିଁ ପକାଇ ପାରିବେ। ଆଉ ପଲଉରେ ପିଆଜ ସାଇଜ୍ଟା ପୁରା ଛୋଟ କଟାଯାଏ, ତ ଛୋଟ ଛୋଟ ସାଇଜ୍ର ପିଆଜ କାଟି ନେଇଛି। ଆଉ ଏଥିରେ ମୁଁ ଟିକେ ଘିଅ ଦେବାକୁ ଭୁଲିଗଲି। ଘିଅ ଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ, ତ ମନ ନାହିଁ, ଘିଅ ଦେଇନି। ତ ଆପଣ ଘିଅ ଦେଇକିନା କରିବେ, ବହୁତ ବଢ଼ିଆ ଲାଗିବ। ତ ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଲି।
ବେଶୀ ନାହିଁ, ଜଷ୍ଟ ଟିକେ 1.5 ଚାମଚ ଭଳିଆ ଦେବି।
ଟମାଟୋ ମୁଁ 1.5ଟା ନେଇଛି। ତ ଟେଷ୍ଟ ହିସାବରେ ଲୁଣ।
ହଳଦୀ ଦଉଛି, ସେ ହଳଦିଆ କହିଛି, ମୁଲୁ ହଳଦୀ ବାଲା କହିଛି। ସେ ହ୍ୱାଇଟ୍ ବାଲା ଖାଇବନି, ସେ ୟେଲୋ ୟେଲୋ ଖାଇବ କହିଲା।
ତ ଟମାଟୋଟା ସିଝିଗଲାଣି, ତାକୁ ଟିକେ ସେ ଚାମଚରେ ଦାବି ଦେଉଛି। ଆଉ ମସଲାଟା ବି ମୋର ହେଇ ଆସିଲାଣି ପ୍ରାୟ। ତାପରେ ସେପଟେ ମୁଁ ଚିକେନ୍ ବନେଇବା ପାଇଁ କଢ଼େଇ ଗରମ କରିକି ତେଲ ଗରମ କରିନେଇଥିଲି। ସେଥିରେ ଗୋଟା ମସଲା କିଛି ଦେଇକିନା ପିଆଜ ପକାଇଦେଲି। ତ ତାକୁ ଭାଜି ନେବି। ଯେଉଁ ପ୍ରୋସେସ୍ରେ ଚିକେନ୍ କରେ, ସେଇ ସେମ୍ ପ୍ରୋସେସ୍।
ତ ଏଇଠି ମସଲାଟା ହେଇଗଲାଣି। ପଲଉ ପାଇଁ ଯେଉଁ ମସଲା ମାନେ ଇଏ କରିଥିଲି, ମସଲାଟା ହେଇଗଲାଣି। ତ ଚାଉଳକୁ ଧୋଇକି ରଖିଛି, ପକେଇଦେବି। ଟିକେ ଚାଉଳଟାକୁ ଏଇ ମସଲାରେ ଟିକେ ମାନେ ଭାଜିଲା ଭଳିଆ ଟିକେ କରିଦେବି। ଟିକେ ଆପଣ ଇଏ କରିଦେଲେ, ଭାଜିଦେଲେ ଭଲସେ, ଟିକେ ତାର ଗୋଟା ଗୋଟା ରହିବ ଚାଉଳଟା। ଟିକେ ଦହି ଦଉଛି। ଦହି ପକେଇଲେ ହବ, ନ ପକେଇଲେ ହବ। ତ ମୋତେ ଭଲ ଲାଗେ ଦହି ଦେଲେ, ତ ମୁଁ ଦହି ଦେଇଦେଲି। ଆଉ ଯେତିକି ଚାଉଳ ନେଇଛି ନା, ତାର ଡବଲ ପାଣି ଦେବି। ଆଉ ଗୋଟେ ହୁଇସିଲ୍ ପୁରା ଫୁଲ୍ ଦେବି, ଆଉ ଗୋଟେ ହାଫ୍ ଦେଇକି ବନ୍ଦ କରିଦେବି, ନହେଲେ ଚାଉଳ ଟିକେ ସିଝିଯିବ। ବାସ୍, ସେଟା ଆଉ ଟିକେ ଭାଜିଦେବି, ତାପରେ ପାଣି ଦେଇଦେବା। ତ ଏଇ ଗ୍ଲାସ୍ରେ ମୁଁ ଚାଉଳ ମାପିଥିଲି, ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ନେଇଥିଲି, ତ ମୁଁ ଆ ଦେହରେ 4 ଗ୍ଲାସ୍ ପାଣି ଦେଲି। ହେଲା, 4 ଗ୍ଲାସ୍ ପାଣି ଏଥିରେ ଦେଇଦେବି। ପୁରା ହାଇ ଫ୍ଲେମ୍ରେ ହିଁ ସିଟି ମାରିବି। ଆଉ ଲୁଣ ଟେଷ୍ଟ ହିସାବରେ ଦେଖିକି ଦେବେ, ମୁଁ ଲୁଣ ଦେଇ ଦେଇଥିଲି ମସଲାରେ। ଆଉ ପଲଉ ଚିକେନ୍ ନା ବହୁତ ବଢ଼ିଆ ଲାଗେ ଖାଇବାକୁ, ଆଉ କମ୍ବିନେସନ୍ଟା ବି ବହୁତ ଭଲ ଅଛି। ମୋ ଝିଅର ବହୁତ ପସନ୍ଦ ପଲଉ ଚିକେନ୍। ଆଉ ଏଇଟା ଯଦି ପ୍ଲେନ୍ ନର୍ମାଲ୍ ଦିନରେ ଖାଇବେ, ପରିବାପତ୍ର ଦେଇକିନା ପକେଇକିନା ଖାଇବେ, ତ ଭେଜିଟେବୁଲ୍ ପଲଉ ହେଇଯିବ, ତ ବଢ଼ିଆ ଲାଗିବ। ଖାଲି ରାଇତା ସାଙ୍ଗରେ ଖାଇବେ, ବଢ଼ିଆ ଲାଗିବ। ତ ଏଇଟାକୁ ଏବେ ଢକ୍କନ ଦେଇଦେବା। ଏବେ ତା କଭର୍ ଦେଇଦେଉଛି। ଆଉ ଗୋଟେ ସୁଇ ପୁରା ଦୁଇଟା ହୁଇସିଲ୍ ପୁରା ଫୁଲ୍ ମାରିବେନି, ଗୋଟେ ପୁରା ପୁରା ଭଲସେ ମାରିଦେବେ, ଆଉ ଗୋଟେ ମାରି ଆସୁଥିବ ତ ବନ୍ଦ କରିଦେବେ। ତ ଚାଉଳଟା ପୁରା ଗୋଟା ଗୋଟା ପୁରା ଖିଲା ଖିଲା ରହିବ। ତ ସେପଟେ ମୁଁ ଚିକେନ୍ ପାଇଁ ମସଲା କଷୁଛି। ତ ଏବେ ଟିକେ ଧନିଆ ପତ୍ର ଉପରେ ଦେଇଦେବି। କଭର କରିଦେଇ ସେ ବାମ୍ଫରେ ଧନିଆ ପତ୍ର ଗୁଡ଼ାକ ବି ତା ବାସ୍ନା ରହିଯିବ ତା ଭିତରେ। ତା ଦେହରେ ଟମାଟୋ ଦେବାକୁ ଭୁଲି ଯାଇଛି, ଟମାଟୋ ଦେଇଦେଉଛି ଗୋଟେ, ଆଉ ଲୁଣ ବି ଦେଇଦେଇଛି ମସଲାରେ। ଆଉ ମସଲାଟା ଟିକେ କଷି ହେଉଛି, କଷି ହେଇଯାଉ, ତାପରେ ଚିକେନ୍ ପଡ଼ିବ। ଆଉ ମୁଁ ଚିକେନଟା ଦେଇଦେଲିଣି। ଚିକେନଟା ଦେଇକି ଗୋଟେ କଷିବି। ଚିକେନଟାକୁ ଯେମିତି କଷେ, ତାର ପାଣି ମଲା ପର୍ଯ୍ୟନ୍ତ ସେମିତି କଷିବି। ଏଠି ଦେଖନ୍ତୁ, ପଲଉଟା ହେଇଯାଇଛି ପୁରା। ଚାଉଳଟା ଦେଖ କେମିତି ଗୋଟା ଗୋଟା ପୁରା ଲମ୍ବା ଲମ୍ବା ରହିଛି। ସିଝି ବି ଯାଇଛି, ଭଲସେ ହେଇଯାଇଛି ଯେତିକି ଦରକାର ଯେମିତି। ତାପରେ ଟିକେ ଅଗଡ଼ା ରଖିଦେବି, ନହେଲେ ପୁରା ମାନେ ଯାଉ ହେଇଯିବ, ଭାଙ୍ଗି ଭାଙ୍ଗିଯିବ। ଖୋଲା ରଖିଦେବି ଭାତଟାକୁ। ଏଇଠି ମ୍ୟାଡ଼ାମ୍ ବସିଛନ୍ତି, ବୁଲିବାଲିକି ଆସିସାରିଲେଣି। କହିଲି ଚୁଟି ମୋ ଝିଅର ଦେଖ। ଏ ଝିଅ ରିଲୁ, ଅନେଇଲୁ ଟିକେ ମାମାଙ୍କୁ। ରିଲୁ, ସେ ଅନେଇବନି। ଚିକେନଟା ବସେଇ ଦେଇଛି। ଏପଟେ ଏମାନେ ସବୁ ଥିଲେ, ମୁଁ ପଳେଇ ଆସିଲି। ବହୁତ ଖେଚଡ଼ ହେଉଛି, ଆକୁ ତ ଜଗିବା ପାଇଁ ପଳେଇ ଆସିଲି। ଫସିଗଲା, ଫସିଗଲା ମୋ ରିଲୁ, ଫସିଗଲା ମୋ ରିଲୁ, ଫସିଗଲା ମୋ ରିଲୁ, ଫସିଗଲା। ହାଇ କରିଦେ। ବସ୍ ବସ୍। କମୁ ରିଲୁ ଗାଲ ଚିପୁଛି। ଫ୍ଲାଇଂ କିସ୍ ଗୋଟେ କରିଦେଲୁ। ଫ୍ଲାଇଂ କିସ୍ ଗୋଟେ କରିଦେ, ପ୍ଲିଜ୍ କରିଦେ। ଏମିତି କି ମୁଁ ବନେଇ ପାରୁଥିଲି ନାକ ଟେକି ତ ମୋ ଫୁଲେଇ। ହଁ, ଆଣୁଛି ମାମା, ମୁଁ ରଖୁଛି। ଚିକେନଟା ପୁରା କଷି ହେଇଗଲାଣି। ଏବେ ପାଣି ଦେଇଦେବି। ଟିକେ ଧନିଆ ପତ୍ର ଦେଇକି 2-3 ମିନିଟ୍ କଷିଦେବି, ତାପରେ ମୁଁ ପାଣି ଦେଇଦେବି। ଆଉ ଏଇଟା ହେଇ ଆସିଲାଣି ଆଉ ପଲଉ ବି ହେଇଗଲାଣି। ଯାଉଛି ଛୁଆମାନଙ୍କୁ ଗାଧା ଗୁଧା ହେବ। ଆଉ କଞ୍ଚା ଲଙ୍କା ଚାରିଟା ଦେଉଛି। ପଡ଼ିଗଲା ଗୋଟେ ଲୋ ମା। ଏଠି ଚିକେନ୍ ମୋର ହେଇଗଲା, ମୁଁ ଗ୍ୟାସଟା ବନ୍ଦ କରିଦେଇଛି। ବାସ୍, ଚିକେନ୍ ତରକାରୀ ରେଡ଼ି।
ତ ଆଜିର ଲଞ୍ଚ ମୋର ରେଡ଼ି ହେଇଗଲା। ତ ଚିକେନ୍ ଝୋଳକୁ ଆଉ ପଲଉ। ତ ମୁଲୁ ଆଉ ତା ବାପାଙ୍କ ଲାଗି ମୁଁ ବଢ଼ା ବଢ଼ି କରିନେଇଛି। ଆଉ ସାଙ୍ଗରେ କାକୁଡ଼ି ସାଲାଡ଼ ଖାଇଲେ ବହୁତ ବଢ଼ିଆ ଲାଗେ। କାକୁଡ଼ି, ଦହି, ପିଆଜର ସାଲାଡ଼ ବି ସାଇଡ଼୍ରେ ଅଛି।
ଆଜି ମୁଲୁର ପ୍ଲେଟ୍ ପୁରା ଖାଲି। ତ ଭଲ ଲାଗିଲା ଆଜି? ଭଲ ଲାଗିଲା?
ସେ ଆସିବ।
ସେ ଆସିବ, ସେ ଦେଖୁଛି, ଆସିବ। ଆଉ ଟିକେ ଖା ଭାତ। ଆଜି ପୁରା ମୁଲୁ ଉଡେଇ ନେଇଛି ଆଉ ନାଇଁ ଧନ। ସେ କହିଲା ୟେଲୋ ୟେଲୋ ବାଲା ଖାଇବ, ହ୍ୱାଇଟ୍ ବାଲା ପଲଉ ଖାଇବନି।
ସେମାନେ ଖାଇସାରିଲେଣି। ଏବେ ମୁଁ ମୋ ଲାଗି ବାଢ଼ିକି ନେଇ ଆସିଛି ପଲଉ ଆଉ ଚିକେନ୍ ଝୋଳ। ତ ମୁଁ ଏଠି ଖାଇ ନେଉଛି। ଆଉ ଯଦି ଆଜି ଆପଣଙ୍କ ଆଜିର ଭିଡ଼ିଓଟି ମୋର ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏବେ ମୁଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।